ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ଅଣ୍ଡା ତରକାରୀ। ସେଥିପାଇଁ ନେଇଛି ପିଆଜ, ରସୁଣ, ଅଦା, ଜିରା, ଧନିଆ, ଲଙ୍କା, ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ। ତେବେ ଚାଲ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ।
ପାଣି ଗରମ କରିସାରିଛି, ସେଥିରେ ଅଣ୍ଡା ଗୁଡ଼ାକ ପକାଇଦେବା। ସେଥିରେ ଅଣ୍ଡା ସିଝିଗଲା ପରେ ଅଣ୍ଡାରୁ ଖୋଳା ଛଡ଼େଇକିରି ଆମେ ରଖିନେବା। ଏବେ ଚାଲ ଯିବା ମସଲା ପ୍ରସ୍ତୁତ କରିବା।
ମସଲାରେ ପିଆଜ ବାଟିଦେବା। ପିଆଜ ବାଟିକି ରଖିଦେବା। ପିଆଜ ବାଟି ସାରିଲା ପରେ ଅଦା ରସୁଣ ବାଟିଦେବା। ମୁଁ ଅଦା ରସୁଣ ବାଟି ନେଉଛି। ଗରମ ମସଲା ଯେତେ ସବୁ ଗୋଟା ଗରମ ମସଲା ଥିଲା, ତାକୁ ବି ବାଟିବା। ଏବେ ମୁଁ ଧନିଆ ଜିରା ବାଟୁଛି। ମୁଁ ଗୋଟା ଗରମ ମସଲାରେ ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି ନେଇଥିଲି, ତାକୁ ବି ବାଟିଦେବି। ଏବେ ସବୁ ବାଟି ସାରି ମସଲା ସବୁ ରଖିଦେଉଛି। ଏବେ କଡ଼େଇ ବସେଇକି, ଚୁଲିରେ କଡ଼େଇ ବସେଇକି ତେଲ ପକେଇକି ଅଣ୍ଡା, ସିଝା ଅଣ୍ଡା ଚୋପା ଛଡ଼େଇ ରଖିଥିଲି, ତାକୁ ବି ଭାଜି ଦେଉଛି। ଅଣ୍ଡା ଟିକେ ସବୁ ଏପଟ ସେପଟ କରିକି ଭାଜି ନେଉଛି। ଏବେ ଭଜା ହେଇଗଲାଣି ଅଣ୍ଡା, ଏବେ କାଢ଼ି ଦେଉଛି। ଅଣ୍ଡା ସବୁତିକ କାଢ଼ି ସାରିଲା ପରେ ସେଥିରେ ସେଇ ତେଲରେ ମୁଁ ଏବେ ତେଜପତ୍ର 2ଟା ତେଜପତ୍ର ପକାଇକି, ପିଆଜ ପକାଇକି ଏଥରକ ପିଆଜକୁ ଭାଜିବି। ପିଆଜ ଟିକେ ଲାଲ ହେଇଗଲେ ସେଥିରେ ମୁଁ ଅଦା ରସୁଣ ବଟା ପକାଉଛି। ଅଦା ରସୁଣ ବଟା, ତାପରକୁ ମୁଁ ଯେଉଁ ଗରମ ମସଲା ବଟା, ଧନିଆ ସବୁ ବାଟିଥିଲି, ତାକୁ ଏକାଠି କରିକି ମୁଁ ପକାଉଛି। ତାପରେ ହଳଦୀ ପକାଇଲି। ଏଥର ମୁଁ ଲୁଣ ଟିକେ ପକାଇଲି, ସ୍ୱାଦ ଅନୁସାରେ ଲୁଣ। ଟିକେ ପାଣି ଦେଇକି ମୁଁ ଏଥରକ କଷୁଛି। ଆଉ ଟିକେ ପାଣି ଦେଇଛି। ମସଲା ଟିକେ ଭଲସେ ଯେମିତି ଯେପରି କଷି ହେବ, ତାକୁ ଟିକେ ପାଣି ଦେଇ ଭଲସେ କଷିବି, ଯେମିତିକି ମସଲା ଟିକେ ତେଲ ଛାଡ଼ିବ। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥର ପାଣି ଦେଇକି ମସଲାକୁ ଟିକେ ଫୁଟେଇବା।
ଏବେ ଆମ ତରକାରୀ ଫୁଟିଲାଣି।
ମସଲା ଫୁଟି ଆସିଲେ
ରଖିଥିବା ଅଣ୍ଡାକୁ ଏଥିରେ ପକାଇଦେବା।
ଅଣ୍ଡା ଟିକେ ମସଲାରେ ଭଲସେ ଗୋଳେଇ ହେଇ ଆସିଲେ ସେଥିରେ ଆମେ କଞ୍ଚା ଲଙ୍କା 4ଟା ପକାଇଦେବା। ତାପରକୁ ମୁଁ କାଟିକି ରଖିଥିବା ଧନିଆ ପତ୍ର ବି ଟିକେ ପକାଇ ଦେଉଛି। ତାପରେ ହେଇଗଲା ଆମ ଅଣ୍ଡା ତରକାରୀ। ମୁଁ ଏବେ ତାକୁ ତଳକୁ ଓହ୍ଲେଇବି। ତେଣୁ ପ୍ରସ୍ତୁତ ହେଇଗଲା ଏବେ ଆମର ଅଣ୍ଡା ଝୋଳ।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।